ଟ୍ରମ୍ପଙ୍କୁ ଇରାନର ଚ୍ୟାଲେଞ୍ଜ, ହରମୁଜ ପ୍ରଣାଳୀରେ ପୁଣି ଉତ୍ତେଜନା। ଟ୍ରମ୍ପ ଯୁଦ୍ଧବିରତି ଘୋଷଣା କରିବାର କିଛି ଘଣ୍ଟା ପରେ ହରମୁଜ ପ୍ରଣାଳୀରେ ଜାହାଜ ଉପରକୁ ଗୁଳିମାଡ଼ କରିଛି ଇରାନ। ସକାଳେ ହରମୁଜ ପ୍ରଣାଳୀରେ ଇରାନର ଏକ ଗୁନବୋଟ୍ ଏକ କଣ୍ଟେନର ଜାହାଜ ଉପରକୁ ଗୁଳି ଚଳାଇଥିଲେ। ତେବେ ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ ଇରାନ ସହ ଯୁଦ୍ଧବିରତିକୁ ଅନିର୍ଦ୍ଦିଷ୍ଟ କାଳ ପାଇଁ ବୃଦ୍ଧି କରିବା ପରେ ଘୋଷଣା କରିବାର ମାତ୍ର କିଛି ଘଣ୍ଟା ପରେ ଏହି ଘଟଣା ଘଟିଛି। ଓମାନର ପ୍ରାୟ 15 ନଟିକାଲ ମାଇଲ ଉତ୍ତର ପୂର୍ବରେ ଗୁଳିମାଡ଼ କରିଛି ଇରାନ। ଇରାନର ଇସଲାମିକ୍ ରିଭଲ୍ୟୁସନାରୀ ଗାର୍ଡ କର୍ପସ ଅର୍ଥାତ୍ ଆଇଆର୍ଜିସିର ଏକ ଗୁନବୋଟ୍ ତୈଳବାହୀ ଜାହାଜର ନିକଟତର ହୋଇ କୌଣସି ପୂର୍ବ ସୂଚନା ନ ଦେଇ ଗୁଳି ଚଳାଇଥିଲା। ଜାହାଜର ମାଷ୍ଟର ବ୍ରିଜ୍ରେ ପ୍ରବଳ କ୍ଷୟକ୍ଷତି ହୋଇଥିବା ସୂଚନା ମିଳିଛି। ତେବେ ସମସ୍ତଙ୍କୁ ସଦସ୍ୟ ସୁରକ୍ଷିତ ଅଛନ୍ତି। ଯୁଦ୍ଧବିରତି ସତ୍ତ୍ୱେ ଆମେରିକା ପକ୍ଷରୁ ଇରାନ ବନ୍ଦରଗୁଡ଼ିକ ଉପରେ ନୌସେନା ଅବରୋଧ ବିରୋଧ କରିଛି। ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଆମ ସହିତ ଫୋନ୍ ଲାଇନ୍ରେ ଯୋଡ଼ିଛନ୍ତି। ସାର୍, ଆପଣଙ୍କୁ ସ୍ୱାଗତ କରିବା ଆଲୋଚନାକୁ। ଟ୍ରମ୍ପଙ୍କ ଇରାନର ଚ୍ୟାଲେଞ୍ଜ ପରେ ଇଏ ବର୍ତ୍ତମାନ ସମୟରେ ଇରାନ ତରଫରୁ ତୈଳବାହୀ ଜାହାଜ ଉପରେ ଆଟାକ୍ କରାଯାଇଛି। ଇଏ ଖବରକୁ କିଭଳି ଦେଖୁଛନ୍ତି ସାର୍?
ଦେଖନ୍ତୁ, ବର୍ତ୍ତମାନ ଯୋଉ ଆମର ଓଡିଆରେ କୁହାଯାଏ ଯେ ଔଷଧ ବିକଳରେ ଯୋଉ ଗିନା କାମୁଡିବା, ବର୍ତ୍ତମାନ ସେଇ ଅବସ୍ଥାରେ ଇରାନ ପହଞ୍ଚି ଯାଇଛି। ଯୁଦ୍ଧ ବର୍ତ୍ତମାନ ଟ୍ରମ୍ପଙ୍କ ତରଫରୁ ଆମେ ଯୋଉ ଦେଖୁଥିଲେ, ଏତେ ଦିନ ପର୍ଯ୍ୟନ୍ତ ଯୁଦ୍ଧ ବିରାମ ଯୋଉ ଘୋଷଣା କରାଯାଇଥିଲା, ତାଙ୍କର ଷ୍ଟ୍ରାଟେଜିକ ବ୍ରେକ୍, ଇରାନକୁ ସମ୍ପୂର୍ଣ୍ଣ ଭାବରେ କନଫ୍ୟୁଜ କରିବା ପାଇଁ ଏଭଳି ଯୁଦ୍ଧ ବିରାମ ଘୋଷଣା କରାଯାଇଥିଲା। ବର୍ତ୍ତମାନ ଯଦି ଆପଣ ଦେଖିବେ, ଆମେରିକାର ରଣକୌଶଳ ହେଲା ଯେ ଇରାନ ଉପରେ କୌଣସି ପ୍ରକାର ବୋମା ବା କୌଣସି ପ୍ରକାର ଯୁଦ୍ଧ ବର୍ତ୍ତମାନ କରାଯିବ ନାହିଁ ଡାଇରେକ୍ଟ। ବର୍ତ୍ତମାନ ଯଦିଓ ଇରାନ କହୁଛି ଆମେ ହରମୁଜ ପ୍ରଣାଳୀ ଆମ ନିୟନ୍ତ୍ରଣରେ ରଖିବୁ, ବର୍ତ୍ତମାନ ଆମେରିକା ତରଫରୁ କରାଯାଇଛି ଯେ ବର୍ତ୍ତମାନ ହରମୁଜ ପ୍ରଣାଳୀରୁ ବାହାରୁଥିବା କୌଣସି ଜାହାଜକୁ ବର୍ତ୍ତମାନ ଆଲାଉ କରାଯିବନି, ସମ୍ପୂର୍ଣ୍ଣ ଭାବରେ ନେଭାଲ ବ୍ଲକେଡ୍। ଏହାର ଉଦ୍ଦେଶ୍ୟ ହେଲା ଇରାନକୁ ବର୍ତ୍ତମାନ ଫାଇନାନ୍ସିଆଲି ବର୍ତ୍ତମାନ ଚୋକ୍ କରିବା। ଆଉ ଇରାନ ବର୍ତ୍ତମାନ ଯୋଉ ଅବସ୍ଥାରେ ଅଛି, ସେଥିରେ ଆଉ ଅଳ୍ପ କିଛି ଦିନ ଚାଲିଲା ପରେ ଇରାନର ଫାଇନାନ୍ସିଆଲ ବ୍ୟବସ୍ଥା, ମାନେ ଅର୍ଥନୈତିକ ଅବସ୍ଥା ସମ୍ପୂର୍ଣ୍ଣ ଭାବରେ ଭୁଶୁଡି ପଡିବ। କାରଣ ସେମାନଙ୍କର ଯୋଉ ମୁଖ୍ୟ ଏକ୍ସପୋର୍ଟ ହଉଥିଲା ଏବଂ ଚାଇନା ଯୋଉ କିଣୁଥିଲା, ସେଇଟା ହରମୁଜ ପ୍ରଣାଳୀ, ସେଇଟା ବର୍ତ୍ତମାନ that will be cut off effectively. ବର୍ତ୍ତମାନ ଆମେରିକା ତରଫରୁ ସେଟାକୁ ସମ୍ପୂର୍ଣ୍ଣ ଭାବରେ ବନ୍ଦ କରିଦିଆଯିବ, ଯାହାଫଳରେ କି ଇରାନକୁ ବର୍ତ୍ତମାନ ତାଙ୍କର ଯିଏ ଅଛନ୍ତି ଆଇଆରଜିସିର ଯିଏ ବି ଅଛନ୍ତି କର୍ତ୍ତୃପକ୍ଷ, ବର୍ତ୍ତମାନ ଜଣା ନାହିଁ ଇରାନର ଶାସନ ଆକ୍ଚୁଆଲି କୋଉମାନେ କରୁଛନ୍ତି। କାରଣ ମୁଁ ୟା ପୂର୍ବରୁ ମଧ୍ୟ ଆପଣଙ୍କ ଚ୍ୟାନେଲରେ କହିଥିଲି, ଯୋଉ ତାଙ୍କର ରାଷ୍ଟ୍ରପତି ଅଛନ୍ତି ମାସୁଦ ପେଜେସ୍କିଆନ କିମ୍ବା ତାଙ୍କର ଗାଲିବାଫ ଯିଏ ଅଛନ୍ତି ତାଙ୍କର ବାଚସ୍ପତି, କିମ୍ବା ତାଙ୍କର ଆରାଘଚି ଯିଏ ବର୍ତ୍ତମାନ ତାଙ୍କର ବୈଦେଶିକ ମନ୍ତ୍ରୀ, ସେମାନଙ୍କ ହାତରେ ପ୍ରକୃତ କ୍ଷମତା ନାହିଁ।
ଓକେ ସାର୍, ଅନିର୍ଦ୍ଦିଷ୍ଟ କାଳ ପାଇଁକା ଇଏ ଯୁଦ୍ଧ ବିରତି ଘୋଷଣା ହେବା ପରେ ଇଏ ପୁଣି ଥରେ ଆଟାକ୍ କରାଯାଉଛି। ଆପଣଙ୍କୁ କ'ଣ ଲାଗୁଛି, ଡୋନାଲ୍ଡ ଟ୍ରମ୍ପଙ୍କର ଇଏ ଆଗକୁ କ'ଣ ବଡ଼ ପଦକ୍ଷେପ ନେଇପାରେ ଇରାନ ଉପରେ?
ଡୋନାଲ୍ଡ ଟ୍ରମ୍ପ ଯାହା ପଦକ୍ଷେପ ନେବା କଥା ନେଇ ସାରିଛନ୍ତି। ଡୋନାଲ୍ଡ ଟ୍ରମ୍ପ ବର୍ତ୍ତମାନ ସମ୍ପୂର୍ଣ୍ଣ ଭାବରେ ନେଭାଲ ବ୍ଲକେଡ୍ କରିଛନ୍ତି। ବର୍ତ୍ତମାନ ଇରାନ ଯାହା ଉପରେ ବୋମା ମାଡ଼ କରିଲେ କରୁଥାଉ, ଇରାନ ଉପରେ ନେଇକି, ଇରାନକୁ ନେଇକରି ବର୍ତ୍ତମାନ ଟ୍ରମ୍ପ ଆଦୌ ଭ୍ରୂକ୍ଷେପ ହିଁ କରୁନାହାନ୍ତି ଏବଂ ଇରାନ ଉପରେ କୌଣସି ପ୍ରକାର ଡାଇରେକ୍ଟ ଆଟାକ୍ ମଧ୍ୟ କରାଯାଉନି। ବର୍ତ୍ତମାନ କେବଳ ଅପେକ୍ଷା କରାଯାଇଛି ଯେ କେତେ ଦିନ ପର୍ଯ୍ୟନ୍ତ ଇରାନ ଏଭଳି ସମ୍ପୂର୍ଣ୍ଣ ଭାବରେ ଅର୍ଥନୈତିକ ବ୍ଲକେଡକୁ ସହ୍ୟ କରିପାରିବ। ଆଉ ଯାହା ଜଣାପଡୁଛି ଯେ ଆଉ ଅଳ୍ପ କିଛି ଦିନ, ହୁଏତ ଏକ ମାସ ବା ଦେଢ ମାସ ବା 2 ମାସ, ଯେତେ ଦିନ ଲାଗୁନା କାହିଁକି, ଆମେରିକା ସେଥିପାଇଁ ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ। ବର୍ତ୍ତମାନ ଆମେରିକା ତରଫରୁ
ନିହାତି ଭାବରେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଯୁଦ୍ଧବିରତି ଘୋଷଣା କରିଛନ୍ତି ଡୋନାଲ୍ଡ ଟ୍ରମ୍ପ। ଅନ୍ୟପଟେ ଇରାନ ସିଧାସଳଖ ଏବେ ତୈଳବାହୀ ଏକ ଜାହାଜ ଉପରକୁ ଆଟାକ୍ କରିଛି। ଅନେକ ଅନେକ ଧନ୍ୟବାଦ ସାର୍, ଆମ ସହିତ ଯୋଡ଼ିଥିଲେ ସଞ୍ଜୀବ ମହାପାତ୍ର, ଅନ୍ତର୍ଜାତୀୟ ବ୍ୟାପାର ବିଶେଷଜ୍ଞ, ଏ ସମ୍ପର୍କରେ ଅଧିକ ଆଲୋଚନା କରୁଥିଲେ।